ଏକ ମନୋରଞ୍ଜନ କାର୍ଯ୍ୟକ୍ରମ। ଏଥିରେ ଥିବା ସମସ୍ତ ପାତ୍ର କାଳ୍ପନିକ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେବଳ ଏକ ସଚେତନର ବାର୍ତ୍ତା ଦେବାକୁ ଚେଷ୍ଟା କରିଛୁ। କେହି ଦେହକୁ ନେବେ ନାହିଁ।
ଚାଲ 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 ଆମେ ବାଟକୁ ଆସିବା। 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 ଚାଲ ଆମେ ବାଟକୁ ଆସିବା।
ନମସ୍କାର ଦର୍ଶକ ବନ୍ଧୁ, ଚାଲ ଆମେ ବାଟକୁ ଆସିବା ପରିସରରୁ ମୁଁ ସଞ୍ଜୀବ କୁମାର ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେତେବେଳେ ଆମେ କୌଣସି ଅସୁବିଧାରେ ପଡ଼ୁ ଆଉ ତା'ର କୌଣସି ସମାଧାନ ପାଉନି, ସେତେବେଳେ ଆମେ କାହା କଥା ଚିନ୍ତା କରୁ? ନିଶ୍ଚିତ ଭାବରେ ଜଣେ ଆଷ୍ଟ୍ରୋଲୋଜର କିମ୍ବା ଜ୍ୟୋତିଷଙ୍କୁ ଚିନ୍ତା କରୁ। ଆଜି ଆମର ଏଇ କାର୍ଯ୍ୟକ୍ରମରେ ଆମେ ସେମିତି ଜଣେ ଜ୍ୟୋତିଷଙ୍କୁ ଇନଭାଇଟ୍ କରିଛୁ। ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେବା। ନମସ୍କାର ବିରଞ୍ଚି ବାବୁ।
ଆୟୁଷ୍ମାନ ଭବ, ସଦା ସୁଖୀ ଭବ। ନମସ୍କାର ସମସ୍ତ ଦର୍ଶକ ବନ୍ଧୁଙ୍କୁ। ଗୋଟେ କଥା ଯେ ବର୍ତ୍ତମାନ ସମୟରେ କରୋନା ସାରା ବିଶ୍ୱକୁ କରାୟତ୍ତ କରିଛି। ଏହି ସମୟରେ ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ମାସ୍କ ପରିଧାନ କରନ୍ତୁ, ବାରମ୍ବାର ହାତକୁ ସାବୁନରେ ଧୁଅନ୍ତୁ, କାହିଁକି ନା ଏହା ହେଉଛି କରୋନାକୁ ହରାଇବା ପାଇଁ ଗୋଟିଏ ମୁଖ୍ୟ ଅସ୍ତ୍ର। ଆପଣମାନେ ଯେତେ ସଚେତନ ହେବେ, ସେତେ ଶୀଘ୍ର କରୋନା ଏ ବିଶ୍ୱରୁ ଦୂରୀଭୂତ ହେବ। ଆଶା କରିବି କରୋନା ଏ ବିଶ୍ୱରୁ ଯେତେ ଶୀଘ୍ର ଦୂରୀଭୂତ ହେଇ ଲୋକଙ୍କର ଜୀବନଯାପନ ଠିକ୍ ଯେମିତି ଆଗରୁ ଥିଲା ସେମିତି ହେଇଯାଉ, ଏଇ ଆଶା ରଖିବି।
ଆଚ୍ଛା ବିରଞ୍ଚି ବାବୁ, ଆମ କାର୍ଯ୍ୟକ୍ରମକୁ ଆସି ଆପଣଙ୍କୁ କେମିତି ଲାଗୁଛି?
ପ୍ରଥମ କଥା ତ କହିବି, ମୋତେ ବହୁତ ଭଲ ଲାଗୁଛି। କିନ୍ତୁ ବଡ଼ କଥା ହେଲା, ଆପଣମାନେ ଏମିତି ଏକ କାର୍ଯ୍ୟକ୍ରମ ଯାହାକି ଚାଲ ଆମେ ବାଟକୁ ଆସିବା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରୁଛନ୍ତି, ସେ ହେଲା ବଡ଼ କଥା। ଏତେ ଦିନ ପରେ ଆପଣ ମୋତେ ଏଇ କାର୍ଯ୍ୟକ୍ରମକୁ ଡାକିଲେ, ଏହା ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି।
କଥା କ'ଣ କି ବିରଞ୍ଚି ବାବୁ, ବହୁ ଲୋକ ଆପଣଙ୍କ ବିଷୟରେ ଆମକୁ କହିଛନ୍ତି, ହେଲେ ଆମେ ଟିକେ ଏଇ କାର୍ଯ୍ୟକ୍ରମରେ କୌଣସି ଜିନିଷ ଟିକେ ଅନୁଧ୍ୟାନ କଲା ପରେ ହିଁ ଆମେ ଏଇ କାର୍ଯ୍ୟକ୍ରମକୁ ଡାକିଥାଉ।
ତା ମାନେ ଆଜି ଏଇ କାର୍ଯ୍ୟକ୍ରମରେ ମୋତେ ଲାଗୁଛି ଆପଣମାନେ ମୋର ସବୁ ଗୁମର ଖୋଲିବାକୁ ଯାଉଛନ୍ତି।
ନା ନା ନା, ଆମେ ଏଇ କାର୍ଯ୍ୟକ୍ରମରେ କେବଳ ଲୋକମାନଙ୍କୁ ବାଟକୁ ଆଣିବାକୁ ହିଁ ଚେଷ୍ଟା କରୁଛୁ। ତେବେ ଆମେ ଏବେ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା।
ଠିକ୍ ଅଛି।
ତେବେ ବିରଞ୍ଚି ବାବୁ, ଆମ ଟିମ୍ ଆପଣଙ୍କ ବିଷୟରେ ଯାହା ତଥ୍ୟ ସଂଗ୍ରହ କରିଛି, ଆପଣଙ୍କ ବାପା ଜଣେ ବଡ଼ ଆଷ୍ଟ୍ରୋଲୋଜର ଥିଲେ।
ହଁ।
ହେଲେ ଆପଣ ବି ଏଇ ଲାଇନରେ?
ଆଜ୍ଞା, ଆପଣ ଦେଖିଥିବେ ଆଉ ଶୁଣିଥିବେ ମଧ୍ୟ ଯେ ଡାକ୍ତର ପୁଅ ଡାକ୍ତର ଆଉ ଇଞ୍ଜିନିୟର ପୁଅ ଇଞ୍ଜିନିୟର, ସେଇଭଳି ଆଷ୍ଟ୍ରୋଲୋଜର ପୁଅ ଆଷ୍ଟ୍ରୋଲୋଜର।
ସେ ତ ଠିକ୍ କଥା। ଡକ୍ଟର ପୁଅ ହଉ କି ଇଞ୍ଜିନିୟର ପୁଅ, ସେମାନେ ପାଠ ପଢ଼ି ଏଇ ପ୍ରଫେସନରେ ରହୁଛନ୍ତି। ମୁଁ ଜାଣିଛି ଆପଣଙ୍କ ବାପା ପାଠ ପଢ଼ି ଜଣେ ଆଷ୍ଟ୍ରୋଲୋଜର ହେଇଥିଲେ, ହେଲେ ମୋ ଜାଣିବାରେ ଆପଣଙ୍କ ତ ସେମିତି କିଛି କ୍ୱାଲିଫିକେସନ୍ ନାହିଁ।
ଆରେ, କ୍ୱାଲିଫିକେସନରୁ କ'ଣ ମିଳିବ? ସବୁଠାରୁ ବଡ଼ କଥା ହେଲା ଅଭିଜ୍ଞତା। ଅଭିଜ୍ଞତା ନଥିଲେ କ୍ୱାଲିଫିକେସନ ଥାଇ ଲାଭ କ'ଣ?
ହେଲେ ଆଷ୍ଟ୍ରୋଲୋଜର ବି କୌଣସି ସୂତ୍ର ଅଛି, ଯାହାଦ୍ୱାରା କି ତାକୁ ଗଣନା କରି କୁହାଯାଇଥାଏ।
ଆରେ, ମୁଁ ସେସବୁ ମୋ ବାପାଙ୍କ ଠାରୁ ଶିଖି ଯାଇଛି।
ମୁଁ ଶୁଣିଛି ଆପଣ ଜଣେ ମଦନ ମୋହନ ସାହୁ ବୋଲି ଭଦ୍ର ବ୍ୟକ୍ତିଙ୍କ ପୁଅକୁ କହିଥିଲେ ଯେ ସେ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇବ ଆଉ ତାକୁ କେହି ରଖିପାରିବେନି, ହେଲେ ସେ ମେଟ୍ରିକରେ ଫେଲ୍ ହେଇଗଲା।
ମଦନ, ହଁ, ମନେ ପଡ଼ିଲା, ମଦନ ମୋହନ। ସେଥିପାଇଁ ପରା ତାଙ୍କ ସହିତ ମୋର ବହୁତ ପାଟିତୁଣ୍ଡ ହେଇଛି।
ଏକ୍ଜାକ୍ଟଲି।
ଶୁଣନ୍ତୁ ଘଟଣାଟି କ'ଣ ହେଇଛି। ମୁଁ ତ ସେ ପିଲାକୁ କହିଲି ଫାର୍ଷ୍ଟ କ୍ଲାସ୍ ପାଇବ, କିନ୍ତୁ ସିଏ ଯେତେବେଳେ ଶୁଣିଦେଲା ଫାର୍ଷ୍ଟ କ୍ଲାସ୍ ପାଇବ, ଆଉ ବାବୁ ପାଠ ପଢ଼ିବାରେ ନାଁ ଦେଲାନି। ଆଉ ସିଏ ଫେଲ୍ ହେବନି ତ କିଏ ଫେଲ୍ ହେବ?
ହେଲେ ଆପଣ ତାଙ୍କଠାରୁ ଗ୍ରହ ଶାନ୍ତି ଆଳ ଦେଖାଇ ବହୁତ ପଇସା ଝଡ଼େଇଛନ୍ତି।
ହଁ ଯେ ଆଜ୍ଞା, ଗ୍ରହ ଶାନ୍ତି ପୂଜା କେବଳ ଗ୍ରହ ଶାନ୍ତି କରିବା ପାଇଁ ସିନା କରାଯାଏ, ହେଲେ ପାଠ ନ ପଢ଼ି ଜଣେ ପରୀକ୍ଷାରେ ପାସ୍ ହେବା ପାଇଁ ତ କରାଯାଏନି।
ଆଗକୁ ଆହୁରି ଲମ୍ବା ଲିଷ୍ଟ ଅଛି, ମୁଁ ଆପଣଙ୍କୁ କହୁଛି।
ଠିକ୍ ଅଛି, କୁହନ୍ତୁ।
ଲୋକମାନେ କୁହନ୍ତି ଆପଣଙ୍କ ବାପାଙ୍କ ପ୍ରେଡିକ୍ସନ୍ ବହୁତ ଭଲ ଥିଲା।
ହଁ, ମୋ ପ୍ରେଡିକ୍ସନ୍ ବି ଆଜ୍ଞା ବହୁତ ଭଲ। ଲୋକେ ମୋତେ ଖାଲି ବଦନାମ କରୁଛନ୍ତି ନା।
ଆଚ୍ଛା, ରିତେଶ ବାବୁକୁ ଆପଣ ଜାଣିଛନ୍ତି?
ରିତେଶ ବାବୁ, ହଁ, ଜାଣିଛି।
ଆପଣ ତାଙ୍କୁ ଗୋଟେ 10,000 ଟଙ୍କାର ପଥର ଦେଇ କହିଥିଲେ ୟାକୁ ମୁଦି କରି ପିନ୍ଧନ୍ତୁ, ଆପଣଙ୍କ ସରକାରୀ ଚାକିରି ହେଇଯିବ। ହେଲେ ଆପଣ ଜାଣିଛନ୍ତି, ସେ ଏବେ ବି ବେକାର ବୁଲୁଛନ୍ତି।
ଆଜ୍ଞା, ମୁଁ ତାଙ୍କୁ କହିଥିଲି ଟିକେ କଷ୍ଟଲି ବାଲା ପଥର ନେଇକି ପିନ୍ଧିବା ପାଇଁ, କିନ୍ତୁ ସିଏ ଯେହେତୁ ମନା କଲେ, ସେଇଟା ଭଲ କାମ ଦେବ, କିନ୍ତୁ ସିଏ ମୋ କଥା ମାନିଲେନି। ଫଳ ଏଇଆ ହବନି ତ କ'ଣ ହବ? ଆଉ ତାଙ୍କର ତ ବୟସ ଆସି ବଡ଼ ଲାଇନ୍ ଟଚ୍ କଲାଣି, ଆଉ ଚାକିରି କ'ଣ ହବ?
ହେଲେ ବିରଞ୍ଚି ବାବୁ, ଆପଣ ତ ଜାଣିଥିଲେ ତାଙ୍କର ଚାକିରି ହେବନି ବୋଲି, ତାପରେ ବି ଆପଣ ତାଙ୍କୁ ମୁଦି ଦେଇ କାହିଁକି ଖର୍ଚ୍ଚାନ୍ତ କରୁଥିଲେ?
ଆଜିକାଲି ଲୋକଙ୍କୁ ଆଜ୍ଞା କ'ଣ କହିବେ? ଦୌଡ଼ି ଦୌଡ଼ି ନୟାନ୍ତ ହେବେ, ତାପରେ ଶେଷରେ ଆସି ପହଞ୍ଚିବେ କ'ଣ ନା ଜ୍ୟୋତିଷ ପାଖରେ। କହିବେ ମୋର କିଛି ପ୍ରତିକାର କର। ଆମେ ଜାଣୁ କିଛି ହବନି, ଲୋକେ କହିବେ ଟିକେ ଦେଖନ୍ତୁ। ଆଜ୍ଞା, ଜଣେ ଯଦି ଜାଣୁ ଜାଣୁ ଲୁଟି ହେବାକୁ ଚାହୁଁଛି, ଆମେ କ'ଣ କରିବୁ କହିଲେ? ହେଲେ ତ ହେଲା, ନହେଲେ ନାହିଁ।
ହେଲେ ଆପଣ କହିଲେ, ଆପଣ ଜଣେ ଲୋକର ବିଶ୍ୱାସ ଉପରେ ଖେଳ ଖେଳୁନାହାନ୍ତି କି?
ହଁ ଯେ ଆଜ୍ଞା, ସବୁବେଳେ ଯଦି ଆମେ ଲୋକମାନଙ୍କୁ ଆଡଭାଇସ୍ ଦେବୁ, ଆମ ବେପାର କେମିତି ଚାଲିବ କହିଲେ?
ୟାକୁ ତ ଆଜ୍ଞା ବେପାର କୁହାଯିବନି, ଏହା ଆକ୍ଚୁଆଲି ଲୋକମାନଙ୍କ ଇମୋସନ ଉପରେ ଖେଳ ଖେଳିବା କୁହାଯିବ।
ନା ନା, ମୋର ବହୁତ କଥା ସତ ହେଇଛି। ଏମିତି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଜାତକ ଦେଖିବାକୁ ଆସିଥିଲେ। ମୁଁ ତାଙ୍କର ଗଣନା କରି କହିଥିଲି ପୁଅଟିଏ ହେବ, କିନ୍ତୁ ତାଙ୍କର ପୁରା ଦୁଇ ଦୁଇଟି ଯାଆଁଳା ଛୁଆ।
ଆଜ୍ଞା, ମୁଁ ବି ଶୁଣିଛି କିଛି ଲୋକଙ୍କ କଥା ବାଜୁ ବାଜୁ ବାଜିଯାଏ।
ନା ନା, ଏହା ଅସମ୍ଭବ। ମୋ ଗଣନାରେ ବି ଲୋକଙ୍କର କାମ ହେଉଛି ନା।
ଆଜ୍ଞା, ଆପଣ ଜଣେ ସରକାରୀ ଚାକିରିଆଙ୍କୁ କହିଲେ ଯେ ଆପଣ ଚାକିରି ଛାଡ଼ି ବିଜନେସ୍ କରନ୍ତୁ, ଅଳ୍ପ ଦିନରେ କୋଟିପତି ହେଇଯିବେ। ଆଉ ସେ ବିଚାରା ଚାକିରି ଛାଡ଼ି ବିଜନେସ୍ କଲେ, ଆଉ ଏବେ ତାଙ୍କର ଘର ବାଡ଼ି ସବୁ ବନ୍ଧା ପଡ଼ିଛି।
ଦେଖନ୍ତୁ ଆଜ୍ଞା, ଏଇ କରୋନାଟା ହେବ ବୋଲି କିଏ ଜାଣିଥିଲା କହିଲେ? ଗାଡ଼ି ବିଜନେସ୍ ମାନ୍ଦା ହେଲା, ସେଥିରେ ମୁଁ କ'ଣ କରିପାରିବି ଯେ?
ମୁଁ ଶୁଣିଛି ଆପଣ ଜାତକ ଦେଖି ବହୁତ ଲୋକଙ୍କୁ ବିଚଳିତ କରି ପକାନ୍ତି। ତମର ଶନି ଚଳନ ଅଛି, ଆଉ ରାହୁ କେତୁଙ୍କ ବକ୍ରଦଶା ପଡ଼ିଛି, ଆଉ ପ୍ରତିକାର ପାଇଁ କିଛି ଲମ୍ବା ଚିଠା ସହିତ କିଛି ଷ୍ଟୋନ୍ ମଧ୍ୟ ରେକମେଣ୍ଡ କରିଥାନ୍ତି, ଯାହାର ଅନ୍ୟୁନ ଖର୍ଚ୍ଚ 30ରୁ 40 ହଜାର। ସେସବୁ କ'ଣ ପାଇଁ?
ଆପଣ ବୁଝିପାରିବେନି ସେ ଜ୍ୟୋତିଷିଆ କାମ। ଗ୍ରହ ଚାଳନାର ବି ଇଫେକ୍ଟ ଅଛି ନା। ଏମିତି ଚାଲୁଥିବ ଲୋକଟା ଠକି ସେଠି ମରିଯିବ।
ହେଲେ ଆପଣ ପୂଜା କରି କାହାର ମୃତ୍ୟୁକୁ ରୋକିପାରିବେ?
କାହାର ମୃତ୍ୟୁ ତ ତାହା ଭଗବାନଙ୍କ ହାତରେ। ଆମେ କେବଳ ଗ୍ରହ ପୂଜା ମାଧ୍ୟମରେ ତାର ଗ୍ରହ ପୀଡ଼ାକୁ ଦୂର କରିବୁ, ହେଲେ ମୃତ୍ୟୁକୁ ରୋକିପାରିବୁ।
ତେବେ ଆପଣଙ୍କ ପ୍ରେଡିକ୍ସନ୍ ଠିକ୍ ହେଲା କୋଉଠି?
ଦେଖନ୍ତୁ ଆଜ୍ଞା, ଆପଣ ଯେତେ ମନା କଲେ ବି ଲୋକମାନେ ଜୋର ଜବରଦସ୍ତି କହିବେ ଆମର ପୂଜା କରିବାକୁ। ଯେମିତି କୌଣସି ରୋଗର ମେଡ଼ିସିନ ନାହିଁ। ଆପଣ ଥଣ୍ଡା ରୋଗର ମେଡ଼ିସିନଟିଏ ହଉ କି ଗ୍ୟାସ୍ ପାଇଁ ମେଡ଼ିସିନଟିଏ ହଉ ଦେଇଦେବେ, ଯଦି ସେ ବିଶ୍ୱାସରେ ଖାଇଦେଲା ଭଲ ହେଇଯାଏ। ଠିକ୍ ସେଇଆ ଆଜ୍ଞା, ସେତେବେଳେ ଆଜ୍ଞା ଆମେ ସେଇ ଫର୍ମୁଲାଟି ୟୁଜ୍ କରୁ, ତା ମନରୁ ଭୟ ଦୂର କରିବା ପାଇଁ ପୂଜାଟିଏ କରିଦେଉ।
ହେଲେ ଏଇ ଲମ୍ବା ଚଉଡ଼ା ଲିଷ୍ଟ ଆଉ ଏତେ ପଇସା କୋଉଥିପାଇଁ?
ଆଜ୍ଞା, ଆପଣ କୌଣସି ରୋଗୀକୁ କମ୍ ରେଟ୍ର ମେଡ଼ିସିନ ଦେଇକି ଦେଖନ୍ତୁ, ସିଏ ସେ ମେଡ଼ିସିନ ଜମା ଭଲ ହେବନି। କାହିଁକି ନା ତାର ବିଶ୍ୱାସ ଯେ କମ୍ ରେଟ୍ ମେଡ଼ିସିନ ମୁଁ କ'ଣ ଭଲ ହେବି। ଠିକ୍ ସେମିତି ଆଜ୍ଞା, ଆମେ ଯଦି କମ୍ ରେଟ୍ର ପୂଜାଟିଏ କରିବୁ, ତାହେଲେ ତା ମନରେ ଆସିବ ଏଇ କମ୍ ରେଟ୍ର ପୂଜାରେ କ'ଣ ମୋ ଦେହ ଭଲ ହେଇପାରିବ? ସେଇଭଳି ଆଜ୍ଞା ଆମେ ଲୋକକୁ ଲମ୍ବା ଲିଷ୍ଟଟିଏ ଧରେଇଦେବୁ।
ଆଜିକାଲି ଲୋକମାନେ ଜାଣିଶୁଣି ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି। ପାଠ ପଢ଼ି ଆଷ୍ଟ୍ରୋଲୋଜର ହେବା ଆଉ ପାଠ ନ ପଢ଼ି ଆଷ୍ଟ୍ରୋଲୋଜର ହେବା ଭିତରେ ବହୁତ ଫରକ ଅଛି ନା କ'ଣ କହୁଛନ୍ତି ବିରଞ୍ଚି ବାବୁ?
ଆଜ୍ଞା, ହଁ ଯେ ଆଜ୍ଞା, ସବୁ ପରେ ବି ଅଭିଜ୍ଞତା ବି ଦରକାର ଅଛି କି ନାହିଁ?
ନିଶ୍ଚିତ ଭାବରେ। ଆପଣ ତ ଆଜ୍ଞା ନିଜକୁ ଗୋଟେ ବଡ଼ ଆଷ୍ଟ୍ରୋଲୋଜର ମାନୁଛନ୍ତି, ହେଲେ ଆପଣଙ୍କ ଭବିଷ୍ୟତ ଏମିତି ଟଳମଳ କାହିଁକି? ଆଉ ବହୁ ସମୟରେ ଆପଣ ଗଣନା ଭୁଲ କରି ଲୋକମାନଙ୍କଠାରୁ ଗାଳି ବି ଶୁଣିଛନ୍ତି।
ଆଜ୍ଞା, ମୋର ପ୍ରେଡିକ୍ସନ୍ ଭୁଲ ନୁହେଁ। ଆକ୍ଚୁଆଲି ଭୁଲଟା ହେଉଛି ମୁଁ ଯଦି ସତ କଥା କହିଦେଲି କାହାକୁ ଆପଣଙ୍କର ଧନପ୍ରାପ୍ତିର ଯୋଗ ଅଛି, ଆଉ ସେଇ ଲୋକ ଯାଇ ଘରେ ଯଦି ବସିବ, କିଛି କାମ ନ କରିବ, ଆମେ କ'ଣ କରିବୁ କହିଲେ? ଆଉ ରହିଲା ଠକିବା କଥା, ଆଜ୍ଞା ଲୋକେ ପୁରା ନିଜେ ଠକି ହେବା ପାଇଁ ଆସୁଛନ୍ତି। ମୁଁ ମନା କଲା ପରେ ବି ସେମାନେ ଆସିକି କହିବେ କ'ଣ ପ୍ରତିକାର ହେଇପାରିବ ଟିକେ ଦେଖୁନାହାନ୍ତି। ତାଙ୍କୁ ସାନ୍ତ୍ୱନା ଦେବାକୁ ଯାଇ ଗ୍ରହ ଶାନ୍ତି ପୂଜା କଲେ ବି କୋଉଠୁ କାମରେ ଆସିବ? ତାପରେ ସେଇ ଲୋକ ଆଜ୍ଞା ଘରେ ଆସିକି ଦାଣ୍ଡ ଦୁଆରେ ଗାଳି ଗୁଲଜ କଲେ କ'ଣ କରିପାରିବି କୁହନ୍ତୁ?
ତେବେ ବିରଞ୍ଚି ବାବୁ, ଏବେ ମୋତେ ଗୋଟେ କଥା କୁହନ୍ତୁ, ଆପଣ ଏବେ ବାଟକୁ ଆସିବେ କି ନାହିଁ?
ବାଟକୁ ଆସିବି ମାନେ ଏବେ ବାପାଙ୍କ ଠାରୁ ଯାହା ଶିଖିଛି ସେତିକିରେ ରହିବି। ଆଉ ଲୋକମାନେ ଯେତେ ଯାହା କହିଲେ ବି ଆଜ୍ଞା ଗ୍ରହ ଶାନ୍ତି ପୂଜା କରିବି ନାହିଁ। ଆପଣମାନେ ଜାଣି ରଖିବା କଥା, କର୍ମ କଲେ ଫଳ ମିଳେ, କିନ୍ତୁ ବିନା କର୍ମରେ ଫଳ ପାଇବାକୁ ଆଶା କରିବା ତା ମୂର୍ଖାମିର କାମ କି ନାହିଁ?
ଠିକ୍ କଥା। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଥରେ ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଭେଟ ହେବା। ଆଜି ପାଇଁ ରହୁଛୁ, ନମସ୍କାର।
ନମସ୍କାର ଆଜ୍ଞା। ସବୁ କାଟାକୁଟି କରିବେ ନା ପୁରା ଦେଇଦେବେ?
ଆରେ, ଏଇଟା ସତ କଥାଟା ଦେଖେଇବୁ ନା।
ନାହିଁ ଆଜ୍ଞା, ଯୋଉ ମଝିରେ ମଝିରେ ଏପଟ ସେପଟ ଟିକେ କଥା କହିଛି, ସତ କଥା କହିଦେଇଛି, ଟିକେ ନ କାଟିଲେ କ'ଣ ଅସୁବିଧା ହବ କହିଲେ ନା? ମୋର ପୁଣି ବେପାର ଅଛି ନା ଆଜ୍ଞା, ଟିକେ ଦେଖିବେ।
କିନ୍ତୁ ଆମେ ଯଦି ମିଛ କଥା ଦେଖିବୁ, ଲୋକ ପୁଣି ବିଶ୍ୱାସ କରିବେ ଆମକୁ?
ମିଛ ହଉ ପଛକେ, ଶୁଣନ୍ତୁ, ଆମ ପୁଣି ଛୁଆ ପିଲା ଅଛନ୍ତି, ସଂସାର ଅଛି, ପଇସା ପତ୍ର କୋଉଠୁ ମିଳିବ ଆଜ୍ଞା କୁହନ୍ତୁ? ଟିକେ ପ୍ଲିଜ୍ କେମିତି ଟିକେ କାମ କରିବେ ଆଜ୍ଞା।
ଦେଖିବା, ସେଇଟା ଆମ ଏଡିଟରଙ୍କୁ ପଚାରିବା, ବୁଝିପାରିଲେ କି ନାହିଁ?
ଆଜ୍ଞା।
ସିଏ ଯଦି ହଁ କହିଲେ ତାହେଲେ କଟାଯିବ, ନହେଲେ ତ ଆପଣଙ୍କ ସବୁ ଜିନିଷ ସତ ଜିନିଷ ଦିଆହେଇଛି, ଅସୁବିଧା କ'ଣ ଅଛି?
ଆଜ୍ଞା, ମୋ ବେପାରଟା ବୁଡ଼ିଯିବ ଆଜ୍ଞା, ମୁଁ ବଞ୍ଚିବି କେମିତି?
ହଉ, ଠିକ୍ ଅଛି, ଦେଖିବା, ସେଟା ପର କଥା ଚିନ୍ତା କରିବା। ଆପଣ ନିଶ୍ଚିନ୍ତ ରୁହନ୍ତୁ, କିଛି ପ୍ରୋବ୍ଲେମ୍ ହେବନି ଆପଣଙ୍କର।
ତାହେଲେ
ଆପଣ ଯେମିତି ବେପାର ଚାଲିଛି ଚାଲିବ। ଲୋକ ତ ଅନ୍ଧବିଶ୍ୱାସକୁ ଛାଡ଼ି ପାରିବେନି ଆଉ।
ଆଜ୍ଞା, ତାହେଲେ ଆଜ୍ଞା ମୁଁ ନିର୍ଭୟ ରହିଲି।
କିଛି ଅସୁବିଧା ନାହିଁ। ଦେଖନ୍ତୁ, ସେଟା ଆମେ ଏଡିଟରଙ୍କ ସହିତ କଥା ହେବୁ, କିନ୍ତୁ ଆପଣ ନିଶ୍ଚିନ୍ତ ରୁହନ୍ତୁ, କିଛି ପ୍ରୋବ୍ଲେମ୍ ହେବନି ଆପଣଙ୍କର।
ତାହେଲେ ଆସୁଛି ସାର୍।
ଚାଲନ୍ତୁ, ଯିବା।